ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଉପର ଓ ତଳମୁଣ୍ଡରେ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିପାରେ। ଏହି ସମୟ ମଧ୍ୟରେ ସମୁଦ୍ରରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ବନ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ 24 ଘଣ୍ଟାରେ ଉତ୍ତର ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ତଥା ଆଭ୍ୟନ୍ତରୀଣର କିଛି କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବାରୁ 24 ତାରିଖରୁ 26 ତାରିଖରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ଆମର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି। ସେମାନେ ନିଜ ନିଜ ଅଞ୍ଚଳରେ ବୁଲି ଦେଖିବେ, ପରିସ୍ଥିତି ସୃଷ୍ଟି ହୋଇପାରେ, ତଳୁଆ ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଥାଇପାରେ ବା ଫ୍ଲାସ୍ ଫ୍ଲଡ଼୍, କେତେ ଯେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ହେବାର ସମ୍ଭାବନା ଥାଇପାରେ। ତାକୁ ଆଖିରେ ରଖି ସମସ୍ତ ବିଭାଗ, ସମ୍ପୃକ୍ତ ବିଭାଗ ଗୁଡ଼ିକ ସତର୍କ ରହିବା ପାଇଁ ଆମ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସିଧାସଳଖ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଭଳି ଭାବରେ ପାଣିପାଗ ବିଭାଗର ତଥ୍ୟ ଯେ ବଡ଼ ବର୍ଷାର ଆକଳନ ରହିଛି, କାରଣ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆଜି ଆକଳନ କରାଯାଇଛି, ଯାହାର ପ୍ରଭାବରେ 24, 25, 26 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ବର୍ତ୍ତମାନ ବି ସେହି ଅପଡେଟ୍ ନା ସେଥିରେ କିଛି ପରିବର୍ତ୍ତନ କରାଯାଇଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ମଧୁ, ଆପଣ ତ ଟିକେ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ସେଠୁ ତ ଚିତ୍ର ସ୍ପଷ୍ଟ ହେଉଛି, ଅର୍ଥାତ୍ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଏସ୍ଆର୍ସି ଯାହା କାଲି ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଏବଂ ଯେଉଁମାନେ ରହିଛନ୍ତି ଜଳ ଇଞ୍ଜିନିୟର, ଜଳଯନ୍ତ୍ରୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ନଦୀ ବନ୍ଧଠୁ ଆରମ୍ଭ କରି ଯେଉଁ ସବୁ ରହିଛି ବନ୍ଧ ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଠୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି, ଯେଉଁ ଆକଳନ ରଖିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବଡ଼ ବର୍ଷାର ସମାନ ହେଉଛି, ବାସ୍ତବିକ ସେଭଳି କିଛି ଅନୁମାନ ମଧ୍ୟ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି, ଯଦିଓ ବନ୍ୟା ଆଶଙ୍କା ବର୍ତ୍ତମାନ ଉପୁଜି ନାହିଁ, କେବଳ ଆମେ ପୂର୍ବରୁ ଦେଖିଥିଲେ ଗୋଟିଏ ନଦୀରେ ବନ୍ୟା ଆସିଥିଲା, କିନ୍ତୁ ବନ୍ୟା ଆଶଙ୍କା ଏପର୍ଯ୍ୟନ୍ତ ଟଳି ନାହିଁ। ଏଟା ସବୁଠୁ ବଡ଼ କଥା ମଧ୍ୟ ଆଉଥରେ କହି ରଖୁଛୁ, ବନ୍ୟା ଆଶଙ୍କା ଏପର୍ଯ୍ୟନ୍ତ ଟଳି ନାହିଁ, କାରଣ ଚଳିତ ଲଘୁଚାପଟି ଯେଉଁ ହେଉଛି, ଅର୍ଥାତ୍ ଲଘୁଚାପ ପରେ ଲଘୁଚାପ, ଯଦି ଆମେ ଦେଖିବା ଅଗଷ୍ଟ ମାସର ପ୍ରଥମ ସ୍ତର ଏଯାବତ ପାଖାପାଖି 4, 9, 13 ଏବଂ 24 ତାରିଖ ଆଉ କିଛି ସମୟ ପରେ ଲଘୁଚାପର ସମୟ ରହୁଛି। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିଛି, କାରଣ ଜୁଲାଇ ମାସରେ ମଧ୍ୟ ଆପଣ ଦେଖିଥିଲେ 17% ବର୍ଷା କମ୍ ଥିଲା ଏବଂ ଯଦି ଗତକାଲି ଡାଟାକୁ ଆମେ ଆନାଲିସିସ୍ କରେ ମାତ୍ର 2% ବର୍ଷା କମ୍ ହେଇଛି। ତ ଆପଣ ଏଠୁ ଅନୁମାନ କରିପାରୁଥିବେ ମାସେ ବି କମ୍ପ୍ଲିଟ୍ ହେଇନି ବର୍ଷାର ପରିମାଣ କେଉଁ ରେଟ୍ରେ ରହିଥିଲା। କିନ୍ତୁ ସବୁଠୁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି, ଯଦି ଆମେ ମାଲକାନଗିରି ଜିଲ୍ଲା ଟିକେ ଆଲୋଚନା କରିବା ତେ 1% ବର୍ଷା କମ୍ ଥିଲା କିଛି ଦିନ ପୂର୍ବରୁ, କିନ୍ତୁ ବର୍ତ୍ତମାନ 53% ବର୍ଷା ଅଧିକ ହେଇଛି ଏବଂ ଯାହାର ସ୍ଥିତି ଆପଣ ଦେଖିଛନ୍ତି ଯେ ମାଲକାନଗିରି ବର୍ତ୍ତମାନ ଯେ ବନ୍ୟାର ବିଭୀଷିକା ବର୍ତ୍ତମାନ ସ୍ଥିତି ସୁଧୁରି ପାରୁନି। ତ ୟା ଭିତରେ 24ରୁ ଯେମିତି ଆପଣ ଦେଖୁଥିଲେ 26, 27 ତାରିଖ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 24ରୁ 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଭିନ୍ନ ବର୍ଷା ହେବ, ଖାସ କରି ଉତ୍ତର ଉପକୂଳ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କ ପ୍ରବଳ ବର୍ଷା ହେବାର ଶୁଣୁଛି। ତା ସହିତ କିଛି ଯେଉଁ କଚ୍ଚା ଘର ଅଛି, କଚ୍ଚା ରାସ୍ତା ଅଛି, ତାହା ମଧ୍ୟ ପ୍ରଭାବିତ ହେବ। ଏବଂ 24ରୁ 26 ତାରିଖ କିଛି କିଛି ଜିଲ୍ଲାରେ ଭୂସ୍ଖଳନ ମଧ୍ୟ ସମ୍ଭବ ରହୁଛି, ଯାହାକି ସବୁଠୁ ଗୋଟେ ବଡ଼ ଆଶଙ୍କା ରହୁଛି। ତାକୁ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେ ରହିଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କାଲି ମଧ୍ୟ ନିଜ ସୂଚନା ଦେଇସାରିଛନ୍ତି ଯେ ଟିକେ ସତର୍କ କରିବା ପାଇଁ କୁହାଯାଇଛି। ଆଉ ୟା ପରେ ଯଦି ଆମେ ଆନାଲିଷ୍ଟ କରିବା, ପାଖାପାଖି 26ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ସ୍ଥିତି ରହିଛି। କିନ୍ତୁ ଯେହେତୁ ଚଳିତ ଲଘୁଚାପଟି ସୃଷ୍ଟି ହେଉଛି ଉତ୍ତର ବଙ୍ଗୋପସାଗରରେ, ଅନୁମାନ କରାଯାଉଛି ଏହା କିଛି ଦିନ ପରେ ଯେତେବେଳେ ଓଡ଼ିଶାରୁ ବିଦାୟ ନେବ, ସେ ଛତିଶଗଡ଼ ମୁହାଁ ହେବ। ଆଶଙ୍କା ରହୁଛି ଉପର ମୁଣ୍ଡରେ ବର୍ଷା ହେବ, ତଳ ମୁଣ୍ଡରେ ବର୍ଷା ହେବ, ଯାହାକି ଗୋଟେ ମହାନଦୀରେ ଗୋଟେ ବନ୍ୟାର ଆଶଙ୍କା ମଧ୍ୟ ରହୁଛି। ମଧୁ,
ନିହାତି ଭାବରେ। ତେବେ ଅମିୟ, ବନ୍ୟାର ଆଶଙ୍କା ରହୁଛି, ଏ ଚିତ୍ର ସ୍ପଷ୍ଟ, କାରଣ ପାଣିପାଗ ବିଶେଷଜ୍ଞ ମଧ୍ୟ ସତର୍କ କରାଇ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ସେ ଡାଟା ଆପଣଙ୍କ ପାଖରେ ରହୁଛି କି? କାରଣ କିଛି ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। କେଉଁ କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହେବ ବନ୍ୟା ଦ୍ୱାରା, ଆକଳନ ପୂର୍ବରୁ ଯାହା କରାଯାଉଛି?
ମଧୁ, ଯଦି ଆମେ ଦେଖିବା ପୂର୍ବରୁ ଯେତେବେଳେ ହେଇଥିଲା ତ ସେତେବେଳେ ତ ଅଲରେଡ଼ି ଏସ୍ଆର୍ସି ଯେତେବେଳେ ପ୍ରେସମିଟ୍ ଦେଇଥିଲେ, 10ଟା ଜିଲ୍ଲା ବେଳକୁ ସତର୍କ କରାଯାଇଥିଲା। ବର୍ତ୍ତମାନ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଏହା ବି ଯଦି ଦେଖିବା, ଖାସ କରି ଉତ୍ତର ଓଡ଼ିଶା କଥା ଆମେ ଆଲୋଚନା କରିବା, ଏଇ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, କିନ୍ତୁ ବୈତରଣୀ କଥା କୁହନ୍ତୁ କିମ୍ବା ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ଚାନ୍ସ ରହିଛି, ଯାହାକି ଗୋଟେ ଆଶଙ୍କା ଦେଖାଯାଉଛି। କାରଣ ଯେହେତୁ କୁହାଯାଉଛି ଯେ ବଡ଼ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଯଦି ଦେଖିବା 26 ତାରିଖରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ତ ଏଠୁ ଆପଣ ମଧ୍ୟ ଅନୁମାନ କରୁଥିବେ ବର୍ଷାର ପରିମାଣ କେତେ ରହିବ। କିନ୍ତୁ 25 ତାରିଖ 27 ତାରିଖ ପର୍ଯ୍ୟନ୍ତ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି ଏବଂ ରାଜସ୍ଥାନରୁ ମୌସୁମୀ ଟ୍ରପ୍ ଲାଇନଟା ବର୍ତ୍ତମାନ ରହିଛି ବଙ୍ଗୋପସାଗର ପର୍ଯ୍ୟନ୍ତ ରହୁଛି, ଯାହାଫଳରେ କି ସମୁଦ୍ର ଅଶାନ୍ତ ରହୁଛି, ପବନ ଗତି 40ରୁ 50 କିଲୋମିଟର ବେଗରେ ରହିପାରେ। ତେଣୁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ମଧୁ,
ନିହାତି ଭାବରେ ଖବର ଉପରେ ଆପଣ ଅମିୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ରହିଥିଲା ପ୍ରତିନିଧି।